କିଟ୍ ବିଜନେସ୍ ଇନକ୍ୟୁବେଟର କିଟ୍ ଟିବିଆଇ ସହଯୋଗରେ ପିପିପି ମୋଡ୍ରେ ମଣିପୁର ସରକାର ଏକ ଟେକ୍ନୋଲୋଜି ଇନକ୍ୟୁବେସନ୍ ହବ୍ ଏମ୍ଟିଆଇ ହବ୍ ପ୍ରତିଷ୍ଠା କରିବେ। ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂଙ୍କ ଉପସ୍ଥିତିରେ ଗୁରୁବାର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଭର୍ଚୁଆଲରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏନେଇ ମଣିପୁର ସରକାରଙ୍କ ସୂଚନା ପ୍ରଯୁକ୍ତି ବିଭାଗ ଓ କିଟ୍ ଟିବିଆଇ ମଧ୍ୟରେ ବୁଧବାର ଏକ ବୁଝାମଣା ସ୍ୱାକ୍ଷର ହୋଇଥିଲା। ମଣିପୁରର ଲୋକଙ୍କୁ ଶିଳ୍ପ ଉଦ୍ୟୋଗ ପ୍ରତି ଆକୃଷ୍ଟ କରିବା ଲକ୍ଷ୍ୟରେ ମଣିପୁର ସରକାର ଏହି ପଦକ୍ଷେପ ନେଇଛନ୍ତି। ମଣିପୁର ସରକାରଙ୍କ ସୂଚନା ପ୍ରଯୁକ୍ତି ବିଭାଗ ନିର୍ଦ୍ଦେଶକ ନମ୍ବମ ଦେବନ ଏବଂ କିଟ୍ ଟିବିଆଇର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ମୃତ୍ୟୁଞ୍ଜୟ ସୁଆର ଏହି ବୁଝାମଣାରେ ସ୍ୱାକ୍ଷର କରିଥିଲେ। ବୁଝାମଣା ଅନୁସାରେ ମଣିପୁର ସରକାର ସମସ୍ତ ପ୍ରକାର ଭିତ୍ତିଭୂମି ଓ ପରିଚାଳନା ଖର୍ଚ୍ଚ ଯୋଗାଇ ଦେବେ। ସୂଚନାଯୋଗ୍ୟ, କିଟ୍ ଟିବିଆଇ ଭାରତର ଏକ ପ୍ରମୁଖ ଟେକ୍ନୋଲୋଜି ବିଜନେସ୍ ଇନକ୍ୟୁବେଟର ଭାବେ ପରିଗଣିତ ହେଉଛି। ଏହା ସେଣ୍ଟର ଅଫ୍ ଏକ୍ସେଲେନ୍ସର ମାନ୍ୟତା ପାଇଥିବା ବେଳେ ପୂର୍ବାଞ୍ଚଳ ଓ ଉତ୍ତର ପୂର୍ବାଞ୍ଚଳ ରାଜ୍ୟର ବହୁ ଯୁବ ଉଦ୍ୟୋଗୀଙ୍କୁ ଉଦ୍ୟୋଗ ସ୍ଥାପନା ଦିଗରେ ସହଯୋଗ ଯୋଗାଇ ଦେଇ ଆସୁଛି। ଏଥିରେ ସନ୍ତୋଷ ବ୍ୟକ୍ତ କରିବା ସହ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କିଟ୍ ଟିବିଆଇ ଟିମ୍କୁ ଅଭିନନ୍ଦନ ଜଣାଇଛନ୍ତି।
Setting up of Manipur Technology Innovation Hub in PPP mode with Kalinga Institute of Technology. Setting up of Manipur Technology Innovation Hub in PPP mode with Kalinga Institute of Technology.
ବର୍ତ୍ତମାନ ଯେଉଁ କିଟ୍ ଟେକ୍ନୋଲୋଜି ବିଜନେସ୍ ଇନକ୍ୟୁବେଟର ଅଛି, ଏହାର ମେନ୍ ଅବଜେକ୍ଟିଭ୍ ହେଉଛି ଇଏ ଷ୍ଟାର୍ଟଅପ୍ କମ୍ପାନୀକୁ ପ୍ରମୋଟ୍ କରୁଛି। ଆମେ ଗୋଟେ ବହୁତ ବଡ଼ ଇନକ୍ୟୁବେସନ୍ ସେଣ୍ଟର କଣ୍ଟ୍ରିର, ଆମେ ବହୁତ ଟପ୍ରେ ଆସୁ। ଏବେ ରିସେଣ୍ଟଲି ମଣିପୁର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆମକୁ ଇନଭାଇଟ୍ କରିଥିଲେ। ତାଙ୍କ ସାଙ୍ଗରେ ଆମେ ବର୍ତ୍ତମାନ ଏମ୍ଓୟୁ ସାଇନ୍ କରିଛୁ, 5 ତାରିଖ ଦିନ ଏଗ୍ରିମେଣ୍ଟ ସାଇନ୍ କରିଛୁ, ଯେଉଁଥିରେ କି ଆମର ଅବଜେକ୍ଟିଭ୍ ହେଉଛି ତାଙ୍କ ଜାଗାରେ ଆମେ କେମିତି ମଣିପୁର ଟେକ୍ନୋଲୋଜି ଇନୋଭେସନ୍ ହବ୍ଟାକୁ କ୍ରିଏଟ୍ କରିବୁ। ତା ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ମଣିପୁର ଆମକୁ ସମସ୍ତ ସୁବିଧା ଦେଉଛି, 10,000 ସ୍କୋୟାର ଫିଟ୍ର ଜାଗା ଦେଉଛନ୍ତି ଆଣ୍ଡ ତାପରେ ମଧ୍ୟ ରନିଂ କଷ୍ଟ ପାଇଁ ଦେଉଛନ୍ତି। ଆମେ ମିଶିକିନା ମଣିପୁର ଗଭର୍ଣ୍ଣମେଣ୍ଟ ଆଉ କିଟ୍ ଟିବିଆଇ ମିଶିକିନା ଆମେ ସେଠି କେମିତି 50 ଜଣ ଷ୍ଟାର୍ଟଅପ୍ କମ୍ପାନୀ କ୍ରିଏଟ୍ କରିବୁ ଆଉ 2000 ୟୁଥ୍କୁ କେମିତି ମଧ୍ୟ ପ୍ରମୋଟ୍ କରିବୁ ଇନ୍ ଷ୍ଟାର୍ଟଅପ୍ ଆଣ୍ଡ ଇନୋଭେସନ୍ସ ଏରିଆରେ। ଆଉ ଆଜି କିଟ୍ ଟିବିଆଇ ଯେଉଁ ଗୋଟେ ଏକ୍ଜାମ୍ପଲ୍ ସେଟ୍ କରିଛି ଯେ ଗୋଟେ ବହୁତ ଭଲ ଗୋଟେ ଇନକ୍ୟୁବେସନ୍ ସେଣ୍ଟର କରିକିନା, ଯାହା ପାଇଁ ସମସ୍ତେ ମିନିଷ୍ଟ୍ରି ଆମକୁ ଆପ୍ରିସିଏଟ୍ କରୁଛନ୍ତି। ଆମେ ଚାହିଁଲୁ ଯେ ତାକୁ ଆମେ ଖାଲି ଭୁବନେଶ୍ୱର ରଖିକିନା ଆମେ ତାକୁ ଟିକେ ଓଡ଼ିଶା ବାହାରକୁ ଯିବା, ବାକି ଷ୍ଟେଟ୍ ମାନଙ୍କ ସହ ମିଶିକି କାମ କରିବା। ତେଣୁକରି ଫାର୍ଷ୍ଟ ଷ୍ଟେପ୍ ଆମେ ନେଇଛୁ ମଣିପୁର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଙ୍ଗରେ।